Audio Jungle. Audio Jungle.
High ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କ'ଣ କରୁଛନ୍ତି ସମସ୍ତେ? ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏଇ ଅଭାଗିନୀ ମୁଣ୍ଡ ଉପରେ ଏମିତି ନଈକୁ ଉଜାଡ଼ି ହେଇକି ରହୁ। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ନା ମୁଁ କ'ଣ ପାଇଁ ଏତେ ଖୁସି, ଏତେ ଖୁସି? ଶୁଣିବେ ନା? ନିଶ୍ଚୟ ଶୁଣିବେ ନା? ଶୁଣିବାକୁ ପ୍ରସ୍ତୁତ ଅଛନ୍ତି? ନିହାତି ଶୁଣିବେ। ଆପଣମାନଙ୍କ ପାଇଁ ତ ମୁଁ ଏତେ ବାଟରେ ପହଞ୍ଚିଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ପାଇଁ ମୁଁ ଆଜି ମୋର ଖୁସିର ଖବର କ'ଣ ନା, ମୋର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଆସିଲା ହାରି। ମୁଁ ଏମିତିକି ଗୋଟେ ସ୍ୱପ୍ନରେ ହିଁ ଭାବିନଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ ପଇସା ବୋଲିକି। ମୁଁ ବି ମାନେ ଏମିତି ଭାବିନଥିଲି ଯେ ଏମିତି ଆସେ ବୋଲିକି ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଗୋଟେ ମାନେ କରୁ କରୁ ଆଉ ମୋ ସାଙ୍ଗସାଥି ସମସ୍ତେ କହିଲେ, ତୁ ତ ଭାଗବତକୁ ଯାଉଛୁ, ୟୁଟ୍ୟୁବ୍ ଚ୍ୟାନେଲଟେ କରେ ଆଉ ଖୋଲେ, ଆଉ କେତେ ପଇସା ସମସ୍ତେ ପାଉଛନ୍ତି ତ, ସମସ୍ତେ ପଇସା ପତ୍ର ପାଉଛନ୍ତି, ତୁ ପଇସା ପାଉଛନ୍ତି, ତୁ ପାଇବୁ। ମୁଁ କହିଲି, ହଉ ଦେଖିବା। ଆଉ ହେଲେ ଗେଲେରେ ୟୁଟ୍ୟୁବ୍ ଚ୍ୟାନେଲ୍ କଲି। ମୋ ପୁଅ ଝିଅ ସମସ୍ତେ ମୋତେ ସପୋର୍ଟ କଲେ। ତାପରେ ଏକରେ ବି ନିଜ ସ୍ୱାମୀ ସପୋର୍ଟ ନ କଲେ କିଛି କରିପାରିବେ ନା କ'ଣ ଆଜ୍ଞା? କିଛି ବି କରିପାରିବେନି। ନିଜ ଘର ପରିବାର ସମସ୍ତେ ସପୋର୍ଟ କଲେ ଆଗକୁ ଆଗକୁ ଯାଇପାରିବେ। ହଁ, ଚାଲନ୍ତୁ ଏବେ। ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କିଛି ବି ଜାଣିନଥିଲି ସେ ଆଜ୍ଞା, କିଛି ବି ଜାଣିନଥିଲି। କେବଳ ମାନେ ଲେଖା ଲେଖି ଏମିତି କିଛି ଜାଣିନଥିଲି। ମୋ ପୁଅ ଝିଅ ସବୁ ଲେଖା ଲେଖି କରିବେ, ସବୁ ସମୟରେ ବି ସାହାଯ୍ୟ କରିବେ। ଆଉ ତାପରେ ରୂପା ଶତପଥୀକି ଆପଣମାନେ ଭିଡ଼ିଓରେ ଜାଣିଥିବେ ନା? ରୂପା ଶତପଥୀ ତାଙ୍କ ଚ୍ୟାନେଲ୍ ନାଁ ହେଉଛି। ଆଉ ସେ ମୋର ନଣନ୍ଦ ହେବେ। ନଣନ୍ଦ ଯେହେତୁ ହେବେ, ସିଏ କହିଲେ, ଭାଉଜ, ଆଉ ତାଙ୍କର ଯେତେ ମୁଁ ଆଗ ଖୋଲିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ସବସ୍କ୍ରାଇବର୍ ହେଇନଥିଲେ ଆଉ ୱାଚ୍ ଟାଇମ୍ ବଢ଼ିନଥିଲା। ତାଙ୍କର ଯେତେବେଳେ 500 ସବସ୍କ୍ରାଇବ୍ ହେଇଗଲା, କହିଲେ, ଭାଉଜ, ମୋର ସବସ୍କ୍ରାଇବ୍ 500 ହେଇଗଲା। ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ହଉ ଠିକ୍ ଅଛି। ଏଠୁ ମୁଁ ତାଙ୍କ ନମ୍ବରରେ ଆମେ କଥା ହେଲୁ, ନମ୍ବର ଆଣିକି କଥାବାର୍ତ୍ତା ହେଲୁ। କଥା ହେଲୁ ଯେତେବେଳେ, ଆଉ ସେଠୁ ସେ କହିଲେ ଯେ ଭାଉଜ, ଏମିତି କର, ସେମିତି କର। ଆଉ ସମସ୍ତଙ୍କ ସାଥିରେ ବି ରୂପା ଶତପଥୀ ମୋତେ ଚିହ୍ନେଇ ଦେଲେ। ଚିହ୍ନେଇ ଦେଲେ ଯେତେବେଳେ ସସ୍ମିତା ଦିଦି ବୋଲିକି ଜଣେ ଅନୁଗୁଳରୁ, ତାଙ୍କୁ ଚିହ୍ନେଇ ଦେଲେ। ଏମିତି ସମସ୍ତଙ୍କୁ ଚିହ୍ନେଇ ଦେଲେ। ଯେ ଚିହ୍ନେଇ ଦେବା ସହିତ ସେଠୁ ସମସ୍ତେ ମୁଁ ସେ କିଛିଟା ଶିଖିଗଲି। ଶିଖିକି ସେଠୁ ଲାଷ୍ଟକୁ କହିଲି, ଝିଅ, ମୋର କ'ଣ ପାଇଁ ୱାଚ୍ ଟାଇମ୍ ବଢ଼ୁନି, କିଛି ନାହିଁ, କମିଯାଉଛି, ମୋତେ ଭଲ ଲାଗୁନି। କହିଲେ, ନାଇଁ ଭାଉଜ, ବାଦଲ ଭାଇ ଅଛନ୍ତି ଆଉ ସବୁ ସମୟରେ ସବୁ ମୁହୂର୍ତ୍ତରେ ସପୋର୍ଟ କରିବେ, ସାହାଯ୍ୟ କରିବେ, ଆଉ ମୁଁ ତାଙ୍କ ନମ୍ବର ଦେଇଦେଉଛି, ତୁମେ କଥାବାର୍ତ୍ତା ହେଇକି ତାଙ୍କୁ ସାହାଯ୍ୟ ମାନେ ସେ ସାହାଯ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କହିଲେ, ହଉ ଠିକ୍ ଅଛି, ବାଦଲ ଭାଇ ନମ୍ବର ଦିଅନ୍ତୁ। କ'ଣ ଭଗବାନ ଆଜ୍ଞା ମାନେ ନିଜ ରୂପରେ ତ୍ରିଶୂଳ ଡମ୍ବୁରୁ ଧରିକି ନିଜ ରୂପରେ ଆସିକି କ'ଣ ଛିଡ଼ା ହେବେ? ନାଇଁ ତ, ସେଭଳିଆ ନୁହେଁ ତ। ଆଉ କିନ୍ତୁ କାହା କାହା ମାଧ୍ୟମରେ ନେଇକି ଭଗବାନ ଆସିକି ପହଞ୍ଚିବେ। ଆଉ ବାଦଲ ଭାଇ ସେଭଳିଆ ମାନେ ଗୋଟେ ଭଗବାନଙ୍କଠୁ ଅଧିକ। ତାପରେ ବାଦଲ ଭାଇ ଯେଉଁଠି ବି ଅଛନ୍ତି, ମୋ ହୃଦୟର ସହିତ ପ୍ରଣାମ ଗ୍ରହଣ କରନ୍ତୁ। ହୃଦୟର ସହିତ ପ୍ରଣାମ କରୁଛି ବାଦଲ ଭାଇକି। ଆଉ ବାଦଲ ଭାଇକି ଯେହେତୁ ସେ ମାନେ ଅଫିସରେ ଥିଲେ, ମୁଁ ଫୋନ୍ କଲି, କହିଲି, ଭାଇ କେଉଁଠି ଅଛନ୍ତି? ସେ ଭାଇ କହିଲେ, ନା କ'ଣ କହୁଛନ୍ତି? ମୁଁ କହିଲି, ଭାଇ, ମୁଁ ରୂପାଙ୍କର ଭାଉଜ କହୁଥିଲି, ଆଉ ୟୁଟ୍ୟୁବ୍ ବିଷୟରେ ଟିକେ ଜାଣିବା ପାଇଁ, ମୋତେ ତ କିଛି ଆସୁନି, ଆଉ କିଛି ଟିକେ ମୋତେ ଟିକେ ଶିଖେଇ ଦିଅନ୍ତୁ। ସେ ସେଠୁ ସବୁ ଶିଖାଶିଖି କରିଦେଲେ। କରିକି ସେଠୁ ଶିଖାଶିଖି କରିଦେଲେ। କରିଦେଲା ବେଳକୁ ଟିକେ ଟିକେ ମୁଁ ଜାଣିଗଲି ସବୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ବି ବାଦଲ ଭାଇ ଚ୍ୟାନେଲକି ବି ଯାଆନ୍ତୁ। ତାଙ୍କର ତିନିଟା ଚ୍ୟାନେଲ ବାଦଲ ଭାଇର, ଆଉ ହାପୁ ଧାପୁ ଚ୍ୟାନେଲ, ଗୋପ ଭଣ୍ଡାର ଚ୍ୟାନେଲ ଆଉ ହସ ଗୋଦାମ ଚ୍ୟାନେଲ, ତିନିଟା ଚ୍ୟାନେଲକୁ ବାଦଲ ଭାଇ ଚ୍ୟାନେଲକୁ ଯାଆନ୍ତୁ। ଯେଉଁମାନେ ଆମର ଛୋଟ ୟୁଟ୍ୟୁବର ଅଛନ୍ତି ବା ଆରମ୍ଭ କରୁଛନ୍ତି, ଚ୍ୟାନେଲ ବିଷୟରେ କିଛି ବି ଜାଣିପାରୁନାହାନ୍ତି, ନିହାତି ଗଲେ ସେ ଚ୍ୟାନେଲ, ମୁଁ ତଳେ ବାଦଲ ଭାଇଙ୍କ ନମ୍ବର ଦେଇଦେଇଛି ଆଉ ତାଙ୍କ ID number ଦେଇଦେଇଛି, ଆଉ ତା ବାଦଲ ଭାଇଙ୍କ ନମ୍ବରକୁ କଲ୍ କରିକି ଆପଣମାନେ ବି ବୁଝି ନେଇପାରିବେ, କିଛି ଅସୁବିଧା ନାହିଁ। ଧର ସବସ୍କ୍ରାଇବ୍ କ'ଣ ପାଇଁ ବଢ଼ୁନି ବା ୱାଚ୍ ଟାଇମ୍ କ'ଣ ପାଇଁ ବଢ଼ୁନି, ସବୁ ପ୍ରୋବ୍ଲେମ୍ ଯାହା ବି ହେଇଥିବ, ତାଙ୍କ ପାଖରେ ସାହାଯ୍ୟ ସହଯୋଗ କରିପାରିବେ ବାଦଲ ଭାଇ। ତାଙ୍କ ଚ୍ୟାନେଲକୁ ଯାଆନ୍ତୁ। ବହୁତ ମାନେ ଭଲ ଚ୍ୟାନେଲ ବି ଖୋଲିଛନ୍ତି ବାଦଲ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ କରିଛନ୍ତି। ଆଉ ତାଙ୍କର ବି ଭଲ ମାନେ ଛୋଟଠୁ ଯେ ସମସ୍ତେ ସବୁ ପିଲାମାନେ ସମସ୍ତେ ବଡ଼ ଯାଏ ବୋଲିକି ସମସ୍ତେ ହିଁ ବାଦଲ ଭାଇ ଚ୍ୟାନେଲ ଦେଖନ୍ତି ସବୁ ବି। ମାନେ ଏତେ ବଢ଼ିଆ ଲାଗିବ, ଥରଟେ ଦେଖିଲେ 100 ଥର ଦେଖିବା ପାଇଁ ତାଙ୍କ ଚ୍ୟାନେଲ ଭଲ ଲାଗିବ। ଆଉ ତାଙ୍କ ଠାକୁର ତାଙ୍କ ପରିବାରକୁ ଘଣ୍ଟ ଘୋରେଇକି ରଖନ୍ତୁ, ଏତିକିଟା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଉ କ'ଣ କରିବା, ଏମିତି ଜୀବନ। ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତେ ମାନେ ଭଲରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ରହିଲେ ତ ଭଲ ଲାଗିବ ଆଜ୍ଞା। ବାଦଲ ଭାଇ ଚ୍ୟାନେଲକୁ ଯାଇକି ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଯୋଗୁଁ ତ ଆଜି ସମ୍ଭବ ଏତିକି ସାରା ହେଇଛି। ଆପଣଙ୍କ ପାଇଁ ତ ମୁଁ ଆଜି ଏତିକି ବାଟରେ ପହଞ୍ଚିଛି ଆଉ ଏଇଠି ଛିଡ଼ା ହେଇଛି। ଆଉ ଏଇଠି ମୁଁ କହିକି ଆଉ ଚାଲନ୍ତୁ ଏବେ ମୋର ଭିଡ଼ିଓରେ ମୁଁ ତ ଆପଣମାନଙ୍କୁ ଯାହା ମୋର ମାନେ ଶୁଣେଇଦେଲି। ତ ଗରମ ହେଉଛି ଯେ କହିବା କଥା ନାହିଁ, ସେ ଯୋଗୁଁ ଫ୍ୟାନ୍ ଲାଗିଛି। ଆଉ ଆପଣମାନେ ବି ଶବ୍ଦଟା ଶୁଭୁଛି କି ନାହିଁ, ମୁଁ କିଛି କହିପାରିବୁଛି କି ନାହିଁ। ଆଉ ଆଶା କରୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଭଲରେ ଦେଉଥିବି। ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ ଆପଣମାନେ। ଆଉ ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବାଦଲ ଭାଇ ବିଷୟରେ ତ ଯାହା ବି କହିବି ସବୁ କମ୍ ହେଇଯିବ। ଆଉ ଏମିତି ଗୋଟେ ମାନେ ଯେଉଁ ଇଏରେ ଥାଆନ୍ତୁ, ମାନେ ଯେଉଁ ଟେନସନରେ ଥାଆନ୍ତୁ ବା ଅଫିସରେ ଥାଆନ୍ତୁ ବା ବାଟରେ ଯାଉଥାନ୍ତୁ, ଯେତେବେଳେ ଯୁଆଡ଼େ ଯାଉଥାନ୍ତୁ, ମୋର ଯାହା ଟିକିଏ ମାନେ ହେଲା ମାନେ ଚ୍ୟାନେଲ୍ ବିଷୟରେ ମୁଁ ହଠାତ୍ ଫୋନ୍ କରିଦିଏ। ହଠାତ୍ ମାନେ ଚ୍ୟାନେଲଟା ଏମିତି କ'ଣ ହେଇଛି, ସେମିତି କ'ଣ ହେଇଛି, ସବୁ କହିଦେଲା ମାନେ ବାଦଲ ଭାଇ ଯେଉଁଠି ଥିଲେ ବି ସେ ଫୋନ୍ ବି କରିବେ, ମାନେ କଲ୍ ଉଠେଇକି କହିବେ, "ହଁ ପୁଷ୍ପ, କୁହନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ।" ଆଉ ସେମିତି କହିଲେ ମୁଁ ସଜାଡ଼ିକି ମୁଁ ସବୁ ଇଏ କରିଦିଏ। ବାଦଲ ଭାଇଙ୍କ ବିଷୟରେ ଯାହା ବି କହିବି ସବୁ କମ୍ ହେଇଯିବ। ଠାକୁର ବି ଘଣ୍ଟ ଘୋରେଇକି ତାଙ୍କ ପରିବାରକୁ ସମସ୍ତଙ୍କୁ ରଖନ୍ତୁ, ମଙ୍ଗଳରେ ରଖନ୍ତୁ। ଆଉ ଏତିକିଟା ମୋର ଆପଣମାନଙ୍କ ସହିତ ମୁଁ କହିବାର ଥିଲା। ଆଉ ଆପଣମାନେ ଏମିତି ମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ଆପଣମାନଙ୍କ ଜୀବନ ସୁଖୀମୟ ହେଉ, ଚଲାପଥ କୁସୁମିତ ହେଉ। ଆଉ ଆପଣମାନଙ୍କ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ। ଆଉ ଏମିତି ହସୁଥାନ୍ତୁ, ଖୁସିରେ ଖୁସିରେ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନଙ୍କ ପାଖକୁ ଭିଡ଼ିଓ ମୁଁ ଭଲ ଭଲ ଭିଡ଼ିଓ ନେଇ ଆସିବି। ଆପଣମାନେ ଅପେକ୍ଷାରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଟାଇମ୍ ବାହାର କରିକି, ମୂଲ୍ୟବାନ ଟାଇମ୍ ବାହାର କରିକି ଆପଣମାନେ ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ନମସ୍କାର, ଧନ୍ୟବାଦ। ଆଉ ହଁ, କହି ରଖୁଛି, ଏଇଠି ଗୋଟେ କହି ରଖୁଛି, ନିଜର ଘର ମାନେ ଭାଇନାଙ୍କ ସପୋର୍ଟ ନିହାତି ମିଳିଲା, ତାପରେ ମୋ ପିଲାମାନଙ୍କର ସପୋର୍ଟ ନିହାତି ମିଳିଲା, ମୋ ବୋଉର ମିଳିଲା, ସମସ୍ତଙ୍କର ସପୋର୍ଟ ମିଳିଲା। ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ସେଇ ସମସ୍ତଙ୍କ ଯୋଗୁଁ ତ ମାନେ ମୁଁ ଆଜି ଏତିକି ବାଟରେ ପହଞ୍ଚିଛି। ନିଜ ସ୍ୱାମୀର ଯଦି ସପୋର୍ଟ ନଥିବ, କିଛି କରିପାରିବେ ନା ଆଜ୍ଞା? କିଛି ବି କରିପାରିବେନି। ଆଉ ନିଜର ମାନେ ଭାଇନାଙ୍କ ସପୋର୍ଟ ନିହାତି ଦରକାର ସମସ୍ତଙ୍କର। ମୋ ପୁଅ ଝିଅ ଏତେ ମୋ ପାଇଁ, ମାନେ ମୁଁ ଯାହା ବି କହିବି ସବୁ କମ୍ ହେଇଯିବ। ମୁଁ ବି କିଛି ଜାଣିନି ଚ୍ୟାନେଲ୍ ବିଷୟରେ, ମୁଁ ଗୋଟେ ଅକ୍ଷର ବି ଜାଣିନଥିଲି ଆଜ୍ଞା। କିନ୍ତୁ ଏବେ ଧୀରେ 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 ସବୁ କିଛି ମୁଁ ଜାଣିଗଲିଣି। କିନ୍ତୁ ମୋ ପୁଅ ଝିଅ ଅଧିକ ମାନେ ସାହାଯ୍ୟ କରୁଛନ୍ତି, ବାଦଲ ଭାଇ ସବୁ ବି ସାହାଯ୍ୟ କରୁଛନ୍ତି। ତାପରେ ବି ରୂପା ବି ଆଜି ପର୍ଯ୍ୟନ୍ତ, "ଭାଉଜ, ଏଇଟା ହେଇନି, କରିଦେବେ, ଭାଉଜ, ଏଇଟା ହେଇନି, କରିଦେବେ।" ଆଉ ସେ ତ ମୋର ନଣନ୍ଦ ନୁହେଁ, ଗୋଟେ ଭଉଣୀ ଭଳିଆ। ଆଉ ମୁଁ ସବୁବେଳେ ତାଙ୍କୁ ଭଉଣୀ ଭଳିଆ ମୁଁ ଦେଖେ। ଆଉ ମଣିଷ ଜୀବନରେ କ'ଣ ଆଜ୍ଞା ଅଛି କହିଲେ? ଆଜି ମଲେ କାଲିକି 2 ଦିନ, କିଛି କେହି ସଂସାରରେ ନେଇପାରିବେନି। ଏ କଥା ବିପଦ ଯଦି ସ୍ନେହ ଶ୍ରଦ୍ଧା ଭଲ ପାଇବା ଯଦି ଅଛି, ସବୁ କିଛି ଅଛି, ନହେଲେ କିଛି ନେଇପାରିବେନି ଆଜ୍ଞା। ସତ ନା ମିଛ କହିଲେ ଆଜ୍ଞା? ନିହାତି କମେଣ୍ଟରେ ଜଣାଇବ। ଯଦି ମୁଁ କିଛି କହିବାର ମୋର ଭୁଲ ହେଇଯାଇଛି, ନିହାତି ଆପଣମାନେ କମେଣ୍ଟରେ କହିଲେ ମୁଁ ସଂଶୋଧନ କରିବି, ମୁଁ ସୁଧୁରି ପାରିବି। ଆଉ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ମୁଁ ଏଇଠି ରଖୁଛି। ମୂଲ୍ୟବାନ ସମୟ ବାହାର କରିକି ଆପଣମାନେ ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।